ଆଗରୁ ଟୋଟାଲ ଗାଡ଼ି ଗଡ଼ୁନଥିଲା, ଯିଏ ସିରିଏଲରେ ଠିଆ ହେଉଛି ଠିଆ ହେଉଛି, ଯିଏ ଡାହାଣିଆ ଚାଲୁଥିଲେ ଚାଲୁଥିଲେ। କିନ୍ତୁ ଏଇ ଟ୍ରିପ୍ଟା ଆମେ ଏଇ ଯେଉଁ ଆସିଲୁ କାଲି ନୂଆ ଗାଁ ଗଡ଼ାଠୁ ଏଇ ଜାଗା ଭଲ ଗାଡ଼ି ଗଡ଼ୁଛି।
ଆଗରେ ଆମର 2ଟା 3ଟା ଲାଇନ୍ ସବୁ କାଟିକି ଯାଉଥିଲା, ଆମେ ତ ଲାଇନ୍ ଠିଆ କରିକି ଥିଲା ଆଉ ଗାଡ଼ି ଲାଇନ୍ ନାହିଁ ଗଡ଼ୁଥିଲା। ଏବେ ଯେଉଁ ସିଷ୍ଟମ୍ ହେଇଛି 2-3 ଦିନ ହେଲା ଭଲ ଲାଇନ୍ ଗଡ଼ୁଛି, ସବୁ ଖାଲି କରୁଛି, କୋଇ ଇଏ ନାହିଁ।
ଆଗରୁ ଆଜ୍ଞା ନମ୍ବର କାଟୁଥିଲେ ଏବଂ 8 ଦିନ 10 ଦିନ ଲାଗୁଥିଲା। ଏବେ ଆଉ ସେ ନମ୍ବର କଟା ହେଉନି କି ଜଲ୍ଦି ଗାଡ଼ି ଗଡ଼ୁଛି, ଆଉ 2-4 ଦିନ ଭିତରେ ଗାଡ଼ି ଖାଲି ହେଇଯାଉଛି। ଆଉ
अभी जो गाड़ी बढ़ रहा है, पहले बहुत संद में बढ़ रहा है गाड़ी सीरियल पे, पहले ऐसा नहीं बढ़ रहा था, कोई ओवरटेक करके घुस जा रहा था, वो जो पीछे वाला रहता था वो साला लाइन पे ही रहता था।
ଦେଖନ୍ତୁ, ଯାହା ସବୁ ସୁବିଧା ହେଉଛି ଅଭିଜ୍ଞତା ଡ୍ରାଇଭର ମାନେ ଯେଉଁମାନେ ଅନୁଭବୀ, ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି ସେମାନେ କହିଲେ। କିନ୍ତୁ ଗତ 26 ତାରିଖରୁ ଆମେ ଏ ପଦକ୍ଷେପ ନେଇଛୁ ଏବଂ ଏ ପଦକ୍ଷେପ ନେଲା ଫଳରେ ଆଜି ତାହା ପ୍ରତିଫଳିତ ହେଉଛି, ଯାହା ଡ୍ରାଇଭରମାନଙ୍କଠୁ ଆପଣ ଶୁଣିଲେ। ଏବଂ ଆଗକୁ ମଧ୍ୟ ଅଭିଯାନ ଜାରି ରହିବ ଏବଂ ଯେଉଁ ଅମାନିଆ ଗାଡ଼ି ମାଲିକ କିଛିଟା ଭାବୁଛନ୍ତି ରାତିରେ କାଟି ନମ୍ବର କାଟି ଯାଉଛନ୍ତି ଲେଟ୍ ନାଇଟ୍ରେ, ସେମାନଙ୍କ ମନମାନି ଆଉ ଆଗକୁ ଚଳିବ ନାହିଁ, ସମସ୍ତେ ସିରିଏଲ୍ ଧାଡ଼ିରେ ଆସିବେ।
ସାବାଡ଼ ହେଲେ ଅମାନିଆ, ବନ୍ଦ ହେଲା ଦିଆନିଆ, ଧାଡ଼ିରେ ଚାଲିଲେ ଲୋଡ ଗାଡ଼ି, ଦଲାଲଙ୍କ ରାଜୁତି ଗଲା ବିଗିଡ଼ି, ଶୃଙ୍ଖଳିତ ହେଲା ବିଧି ବ୍ୟବସ୍ଥା, ସୁଧୁରୁଛି ଲୋକଙ୍କ ଯାତାୟାତ ଅବସ୍ଥା। ଯିଏ ଲାଇନ୍ କାଟି ବାହାରକୁ ମୁହଁ କାଢ଼ିଲା ତା ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେଇ ଭୟରେ ସିଏ ଆଉ ବାହାରକୁ ନ ବାହାରି ପୁଣି ପୂର୍ବ ପରି ଲାଇନରେ ରହି ଧାଡ଼ିରେ ଗଡ଼ୁଛି, ଯେଉଁଥିପାଇଁ ଦୈନିକ ହଜାର ହଜାର ଗାଡ଼ି ଶୀଘ୍ର ଖଲାସ ହେବା ସହ କମ୍ ଦିନରେ ମଧ୍ୟ ବନ୍ଦର ମଧ୍ୟକୁ ପଶି ବାହାରି ପାରୁଛି।
ବାବୁଲା ପାତ୍ର, ଗାଡ଼ି ଚଲାଉଛି। ଆଗରୁ ଟୋଟାଲ ଗାଡ଼ି ଗଡ଼ୁନଥିଲା, ଯିଏ ସିରିଏଲରେ ଠିଆ ହେଉଛି ଠିଆ ହେଉଛି, ଯିଏ ଡାହାଣିଆ ଚାଲୁଥିଲେ ଚାଲୁଥିଲେ। କିନ୍ତୁ ଏଇ ଟ୍ରିପ୍ଟା ଆମେ ଏଇ ଯେଉଁ ଆସିଲୁ କାଲି ନୂଆ ଗାଁ ଗଡ଼ାଠୁ ଏଇ ଜାଗା ଭଲ ଗାଡ଼ି ଗଡ଼ୁଛି। ଗାଡ଼ି ଡାହାଣିଆ ସବୁ ଯାଉଥିଲେ, ଆଉ ସିରିଏଲ ଗାଡ଼ି ଟୋଟାଲ ଗଡ଼ୁନଥିଲେ। ଆଉ ଏବେ ଏଥିରେ ଡାହାଣିଆ ଫାଣିଆ ଏତେ ନାହିଁ। ଆଗରୁ ଆଜ୍ଞା 10 ଦିନ 12 ଦିନ ଗୋଟେ ଟ୍ରିପ୍ ଲାଗିଯାଏ। ଆଉ ଖାଇବା ପାଇଁ ବି ଅସୁବିଧା, ଯେଉଁଠି ରୋଷେଇ ଫୋଷେଇ ନ କରିପାରିବୁ, ହୋଟେଲ ପାଖରେ ନାହିଁ, ଠିଆ ହେଇଥିବୁ। ଆଉ ଏବେ କିନ୍ତୁ ଠିକ୍ ଗଡ଼ୁଛି। ଆଉ
ଫିରୋଜ ଶେଖ। ଅସୁବିଧା ବହୁତ ଅସୁବିଧା ହେଉଥିଲା, ସବୁ କାଟିକି ଗୋଟେ ଦିନରେ ଟିପ୍ ମାରୁଥିଲା, ଆମେ ଲାଇନ୍ 7 ଦିନ 8 ଦିନ ଲାଗୁଥିଲା। ଏବେ ଯେଉଁ ସିଷ୍ଟମ୍ ହେଇଛି 2-4 ଦିନ ମାନେ ଭଲ ସବୁ ଲାଇନ୍ ଯାଉଛି, ନୋ ଟେନସନ୍, ଆରାମରେ ଟିପ୍ ମାରୁଛି। ଆଉ ଆଗରେ ଆମର 2ଟା 3ଟା ଲାଇନ୍ ସବୁ କାଟିକି ଯାଉଥିଲା, ଆମେ ତ ଲାଇନ୍ ଠିଆ କରିକି ଥିଲା ଆଉ ଗାଡ଼ି ଲାଇନ୍ ନାହିଁ ଗଡ଼ୁଥିଲା। ଏବେ ଯେଉଁ ସିଷ୍ଟମ୍ ହେଇଛି 2-3 ଦିନ ହେଲା ଭଲ ଲାଇନ୍ ଗଡ଼ୁଛି, ସବୁ ଖାଲି କରୁଛି, କୋଇ ଇଏ ନାହିଁ। ସୁବିଧା ବହୁତ, ମାନେ ଡ୍ରାଇଭର ଏତେ ହଇରାଣ ହେଉନି, ଇଏ ହେଉନି, ସବୁ ଲାଇନ୍ ଖାଲି କରି କରୁଛି। ବହୁତ ସିଷ୍ଟମ୍ ଏବେ ବହୁତ ଭଲ ହେଇଛି। ହଁ, ସବୁ ଲାଇନ୍ ସବୁ ଗାଡ଼ି ଠିଆ ହେଇଛି, ଲାଇନ୍ ଗାଡ଼ି ଗଡ଼ୁଛି ଗଡ଼ୁଛି ସବୁ ଡ୍ରାଇଭର।
ସୁଶାନ୍ତ କୁମାର ଧଳ, ବଡ଼ମ୍ବା ରତାପଟ, କଟକ ଜିଲ୍ଲାର ସଦସ୍ୟ ଜଣେ। ତ ଭଲ ଗାଡ଼ି ଗଡ଼ୁଛି ଏବଂ ସିରିଏଲ୍ କେହି କଟାକଟି କରୁନାହାନ୍ତି ନମ୍ବର। ଆଗରୁ ଯଦି କଟା ହେଉଥିଲା, ଏବେ ଆଉ କଟା ହେଉନି, ପୁରା ସିରିଏଲ୍ ଚାଲିଛି। ମୁଁ ଥିଲି ଆମର ନଳଦିଆ ଗଡ଼ଗାରେ, ନଳଦିଆ ଗଡ଼ରୁ ମୁଁ ଗଡ଼ି ଗଡ଼ିକା ଅବିକା ଦୋଛକି ପର୍ଯ୍ୟନ୍ତ, ଏଇ ମାରୁତି କଣ୍ଟା ପର୍ଯ୍ୟନ୍ତ ମୁଁ ଆସିଲିଣି। ତ ବହୁତ ସିରିଏଲ୍ ଭଲ ଚାଲିଛି। ଆଉ ଆଗରୁ ଆଜ୍ଞା ନମ୍ବର କାଟୁଥିଲେ ଏବଂ 8 ଦିନ 10 ଦିନ ଲାଗୁଥିଲା, ଏବେ ଆଉ ସେ ନମ୍ବର କଟା ହେଉନି କି ଜଲ୍ଦି ଗାଡ଼ି ଗଡ଼ୁଛି, ଆଉ 2-4 ଦିନ ଭିତରେ ଗାଡ଼ି ଖାଲି ହେଇଯାଉଛି। ଆଉ ଆମର ଅସୁବିଧା ହେଉଥିଲା, ଖାଇବା ପିଇବା ଅସୁବିଧା ହେଉଥିଲା, ଗାଡ଼ି ସିରିଏଲ୍ ମାନେ ଯାଇକି ଖାଲି କରିପାରୁନଥିଲୁ, ଏହା ଆମକୁ ଅସୁବିଧା ହେଉଥିଲା, ଗାଧୋଇ ପାରୁନଥିଲୁ କିଛି। ଅବିକା ଠିକ୍ରେ ଚାଲିଛି। ହଁ, ଏବେ ଲାଇନ୍ରେ ଗଡ଼ୁଛୁ। 2 ଦିନ ଖଣ୍ଡେ ଲାଗିଲାଣି ଏଠି ଆସି ପହଞ୍ଚିବାକୁ, 2 ଦିନ। ଆଗରୁ 4-5 ଦିନ ଲାଗୁଥିଲା ଏଠିକି ପହଞ୍ଚିବାକୁ, ଏବେ 2 ଦିନ ଲାଗୁଛି।
मेरा नाम गोकुल सरकार। अभी जो गाड़ी बढ़ रहा है, पहले बहुत संद में बढ़ रहा है गाड़ी सीरियल पे, पहले ऐसा नहीं बढ़ रहा था, कोई ओवरटेक करके घुस जा रहा था, वो जो पीछे वाला रहता था वो साला लाइन पे ही रहता था, कोई पीछे से आके गाड़ी खाली करके निकल जाता था। अभी वैसा नहीं चल रहा है, बहुत शांत चल रहा है। अभी बहुत सुविधा हो रहा है, क्योंकि सुविधा हो रहा है, सब सीरियल में गाड़ी बढ़ रहे हैं। पहले नहीं बढ़ रहा था सीरियल में, क्यों नहीं बढ़ रहा था गाड़ी? वो जो पीछे वाला ओवरटेक करके दलाल में लेके जा रहा था, घुसवा दे रहा था गाड़ी। जिसका दलाल नहीं था वो गाड़ी पीछे ही लाइन पे सारा 10 दिन 12 दिन 8 दिन 7 दिन में गाड़ी खाली करता था। अभी जो हो रहा है सीरियल में बढ़ता रहता है सारा के सारे गाड़ी।
ତେବେ ଏସବୁ କେବଳ ସମ୍ଭବ ହୋଇପାରିଛି ଜେସିସିର କଡ଼ା ଆଭିମୁଖ୍ୟ ଯୋଗୁଁ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ କୁମାର ଜେନା ଜେସିସିର ମୁଖ୍ୟ ସଂଯୋଜକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଥିଲା ତାଙ୍କର ପ୍ରଥମ ସଫଳତା। ତେବେ ବିଗତ କିଛି ଦିନ ହେବ ପାରାଦୀପର ଦୋଛକି ପାଖରୁ 18 ବାଙ୍କି ପର୍ଯ୍ୟନ୍ତ ଯେପରି ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ସେଥିରେ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ସମେତ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେହେତୁ ସାଧାରଣ ନିର୍ବାଚନ ରହିଥିଲା ଏବଂ ସେଥିରେ ପୁଣି ଆଚରଣ ବିଧି ଲାଗୁ ହୋଇଥିଲା, ସେଥିପାଇଁ ପ୍ରଶାସନ ନା ନିଜେ କିଛି କରୁଥିଲା ନା ଆଉ କାହାକୁ କିଛି କରିବାକୁ ସୁଯୋଗ ଦେଉଥିଲା। ପୂର୍ବରୁ ଏହି ସଡ଼କ ସୁରକ୍ଷା ଦାୟିତ୍ୱ ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ ସମିତି ବା ଜେସିସି ଅତ୍ୟନ୍ତ ଶାନ୍ତିଶୃଙ୍ଖଳାର ସହିତ ତୁଲାଇ ଆସୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଶାସକ ପ୍ରଶାସକଙ୍କ ହାତରେ ରହିଲା, ଯେଉଁଥିପାଇଁ ଦୈନିକ ରାଜରାସ୍ତାରେ ଏକାଧିକ ପୋଲିସ ଡ୍ୟୁଟି କରୁଥିଲେ ମଧ୍ୟ ସାଧାରଣ ଲୋକେ ଯାତାୟାତ କରିବାକୁ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଏନେଇ ପ୍ରଶାସନ ଓ ପୋଲିସକୁ ଜଣାଇଥିଲେ ମଧ୍ୟ ତାହା ସମାଧାନ ନକରି ସମସ୍ୟା ଓ ସମାଧାନ ସବୁକିଛି ଶୀତଳ ଭଣ୍ଡାରରେ ରହୁଥିଲା। ତେବେ ଏଥିରେ ଅତିଷ୍ଠ ହୋଇ ପୋଲିସ ଓ ପ୍ରଶାସନର ବାରଣ ସତ୍ତ୍ୱେ ଜେସିସି ରାଜରାସ୍ତାରେ ଟ୍ରାଫିକ୍ ସୁପରିଚାଳନା ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଥିଲା। ଏନେଇ ଜେସିସିର ମୁଖ୍ୟ ସଂଯୋଜକ ରାକେଶ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନିଜର ଦୃଢ଼ ନେତୃତ୍ୱ ବଳରେ ଖାଲି କଥାର ନୁହେଁ, କାମରେ କରି ଦେଖାଇଦେଲେ।
କିନ୍ତୁ ଗତ 26 ତାରିଖରୁ ଆମେ ଏ ପଦକ୍ଷେପ ନେଇଛୁ ଏବଂ ଏ ପଦକ୍ଷେପ ନେଲା ଫଳରେ ଆଜି ତା ପ୍ରତିଫଳିତ ହେଉଛି, ଯାହା ଡ୍ରାଇଭରମାନଙ୍କଠୁ ଆପଣ ଶୁଣିଲେ। ଏବଂ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ଏବଂ ଯେଉଁ ଅମାନିଆ ଗାଡ଼ି ମାଲିକ କିଛିଟା ଭାବୁଛନ୍ତି ରାତିରେ କାଟି ନମ୍ବର କାଟି ଯାଉଛନ୍ତି ଲେଟ୍ ନାଇଟ୍ରେ, ସେମାନଙ୍କ ମନମାନି ଆଉ ଆଗକୁ ଚଳିବ ନାହିଁ। ସମସ୍ତେ ସିରିଏଲ୍ ଧାଡ଼ିରେ ଆସିବେ। ପ୍ରଶାସନ ଆଜ୍ଞା, ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଜେସିସି ଆଜି ରାସ୍ତାକୁ ପୁଣି ଆସିନଥାନ୍ତା। ବିଗତ ଦିନରେ ଜେସିସି ଡ୍ୟୁଟି କରୁଥିଲା, ଶାନ୍ତି ଶୃଙ୍ଖଳା ଚାଲୁଥିଲା, ମଝିରେ ବନ୍ଦ ହୋଇଯାଇଥିଲା, ପ୍ରଶାସନ ତାକୁ ବନ୍ଦ କରିଦେଇଥିଲା, ପୋଲିସ ପ୍ରଶାସନ। ସେଇଟା ଆମର ତାଙ୍କ ସେ କହିବା କଥା, ସେମାନଙ୍କର ଦାୟିତ୍ୱ, ସେଇଟା ଆମର ଜେସିସିର ଦାୟିତ୍ୱ ନୁହଁ। ଯଦି ତାଙ୍କର ଦାୟିତ୍ୱ ଥିଲା, ପୋଲିସ ପ୍ରଶାସନ କ'ଣ କରୁଥିଲା? ରାସ୍ତାରେ ନିଜେ ଛିଡ଼ା ହେଇକି ତାଙ୍କ ସାମ୍ନାରେ ଡାହାଣ ପଟେ ଗାଡ଼ି ଯାଉଥିଲେ। ଆଉ ଅବିକା ରାସ୍ତାରେ ପୋଲିସ ନାହାନ୍ତି, ଗାଡ଼ି କେମିତି ଶୃଙ୍ଖଳିତ ଭାବରେ ଚାଲୁଛି, ସିରିଏଲରେ ଚାଲୁଛି? ତେଣୁ ପୋଲିସ କରୁଥିଲା କ'ଣ? ମାଲିକମାନେ ହଇରାଣ ହେଉଥିଲେ, ଯେଉଁମାନେ ସାଧାରଣ ଗାଡ଼ି ମାଲିକ, ଯେଉଁମାନେ ନମ୍ବର କାଟି ପାରୁନଥିଲେ, ସେମାନଙ୍କର ଗାଡ଼ି ଯାହା ତାଙ୍କର ଡ୍ରାଇଭର ଯେଉଁ ଚଲାଉଛନ୍ତି, ସେ କହୁଥିଲେ, ଆପଣ ଶୁଣୁଥିଲେ ଯେ ମାନେ 10-12 ଦିନ ଲାଗୁଥିଲା ଗୋଟେ ଟ୍ରିପ୍। ଅବିକା ସେମାନେ ଆଟଲିଷ୍ଟ ଆଶ୍ୱସ୍ତିରେ ଅଛନ୍ତି, ଯାହା ଶୃଙ୍ଖଳିତ ଭାବରେ ଯେଉଁ ଗାଡ଼ି ଯାଉଛି, ସେମାନେ ବହୁତ ଭଲରେ ଅଛନ୍ତି। ଏବଂ ମୁଁ ଆପଣମାନଙ୍କ ଜରିଆରେ ଯେଉଁ ଅମାନିଆ ଗାଡ଼ି ମାଲିକ ଯେଉଁମାନେ ଭାବୁଥିବେ ଯେ ଆମେ ଏମିତି କାହାକୁ ହାତ ବର୍ଷି କରିକି ଯେ ଆମେ ଏମିତି ଡାହାଣ ପଟେ ରାତିରେ ଗାଡ଼ି ଓଭରଟେକ୍ କରିକି ଯିବୁ, ସେମାନେ ଭାବନ୍ତୁ, ସେ କଥା ଭାବନ୍ତୁ ନାହିଁ। ସେ ତାଙ୍କ ଗାଡ଼ି ବି ବନ୍ଦ ହେବ, ସେମାନେ ବି ସିରିଏଲ୍ ଆସିବେ। ସେ ଭାବିବା ଛାଡ଼ି ଦିଅନ୍ତୁ। ଜେସି ଯେତେବେଳେ ପଦକ୍ଷେପ ନେଇଛି, ଏ ପଦକ୍ଷେପ, ଏ ଅଭିଯାନ ଚାଲିବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ସିରିଏଲ୍ ଚାଲିବେ। ସାଧାରଣ ଗାଡ଼ି ମାଲିକ ଗୋଟେ ଯାହା ଯେ 50ଟା ଗାଡ଼ି ମାଲିକ ମଧ୍ୟ ସେଇ ଧାଡ଼ିରେ ଚାଲିବେ। ହଁ, ଦଲାଲକୁ ସକ୍ରିୟ କରାଗଲା କେମିତି? ଦଲାଲ କେଉଁଠି ସୃଷ୍ଟି ହେଲେ? ଦଲାଲ ସୃଷ୍ଟି କେଉଁଠି ହୁଅନ୍ତି? ଦଲାଲକୁ ଯେତେବେଳେ ଗାଡ଼ି ମାଲିକ ଯେତେବେଳେ ନମ୍ବର କାଟୁଥିଲେ, ଅମାନିଆ ଗାଡ଼ି ମାଲିକ, ସେତେବେଳେ ଦଲାଲ ସେଇମାନେ ସୃଷ୍ଟି କରନ୍ତି ନା। ଦଲାଲ ତ କିଛି ମନକୁ ଆସିନା ସୃଷ୍ଟି ହୁଅନ୍ତିନି। ତେଣୁ ସେମାନେ ବି ବର୍ତ୍ତମାନ ବନ୍ଦ ହେଇଛନ୍ତି। ସମସ୍ତଙ୍କର ପୋଲିସ ଭାଇମାନଙ୍କର ଏବେ ରାସ୍ତାରେ ଦେଖିବାକୁ ମିଳୁନି। ସେତେବେଳେ ପ୍ରତ୍ୟେକ ଛକରେ ପୋଲିସ ଭ୍ୟାନ୍ ସହିତ ପୋଲିସ ଛିଡ଼ା ହେଉଥିଲେ, କିନ୍ତୁ ଗାଡ଼ି କାଟିକି ଯାଉଥିଲା। ତେଣୁ ଅବିକା ଦେଖନ୍ତୁ, ଜେସିସି ପଦକ୍ଷେପ ନେଲା ଫଳରେ ଦେଖନ୍ତୁ କେବେ ବର୍ତ୍ତମାନ କେତେ ଶାନ୍ତି ଶୃଙ୍ଖଳା ସିରିଏଲରେ ଗାଡ଼ି ଗଡ଼ୁଛନ୍ତି, ତାର ପ୍ରତିଫଳନ ଆମେ ପାଉଛୁ।
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ରୋଡ଼ ସେଫ୍ଟି ଡ୍ୟୁଟି ପ୍ରଶାସନ ହାତରେ ଥିଲା, ଲୋକାଲ ପୋଲିସଙ୍କ ହାତରେ ଥିଲା, ଗୋଟେ ଟ୍ରିପ୍ କରିବା ପାଇଁ 10 ଦିନ ଲାଗିଯାଉଥିଲା। 10 ଦିନରେ ଗୋଟେ ଗାଡ଼ି ଫେରିଲା ପରେ ଏପଟରେ ବି ସଂଘର କୋଇଲା ଟ୍ରିପ୍ଟା ମଧ୍ୟ କଟିଯାଉଥିଲା, କାରଣ କୋଇଲା ଯାକ ସବୁ ସିରିଏଲ୍ ଅନୁସାରେ ଦିଆଯାଏ। ଯାହାର ଯେଉଁ ସିରିଏଲ୍ ଯେଉଁ ଦିନ ପଡ଼େ ସେମାନେ ନିଅନ୍ତି। କିନ୍ତୁ ଗାଡ଼ି ଏଠି ଆଇରନ୍ ଟ୍ରାକ୍ରେ ଲାଇନ୍ରେ ରହିବା ଦ୍ୱାରା 10-12 ଦିନ ସେପଟେ କୋଇଲାଟା ମଧ୍ୟ କଟିଯାଏ, ଆଉ ମାସକୁ 2 ଟ୍ରିପ୍ରୁ 3 ଅଧିକା ବି ହୁଏ ନାହିଁ। ଏବେ କ'ଣ ହେଇଛି, ଆମେ ଯେଉଁ ଦିନଠାରୁ ଜେସିସି ରୋଡ଼ ସେଫ୍ଟିର ଦାୟିତ୍ୱ ନେଇଛି, ଦିନକୁ ପ୍ରାୟ 10 କିଲୋମିଟରରୁ 12 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ବଢ଼ୁଛନ୍ତି। ଗୋଟେ କିଲୋମିଟରରେ ପ୍ରାୟ 70 ଗାଡ଼ି ରହିପାରିବେ। ତେଣୁକରି ଆପଣ ଚିନ୍ତା କରନ୍ତୁ, 700ରୁ 800 ଗାଡ଼ି, 1000 ଗାଡ଼ି ଭିତରେ ଡେଲି ପୋର୍ଟ ଭିତରେ ପଶିପାରୁଛି, ଯାହାଫଳରେ କି ଯେଉଁ ଟ୍ରିପ୍ଟା ଆମକୁ 10 ଦିନ ଲାଗୁଥିଲା, ଏବେ ସେଇଟା ଦେଢ଼ ଦିନରୁ 2 ଦିନ ଭିତରେ ଗୋଟେ ଟ୍ରିପ୍ ହେଇପାରୁଛି। ଯଦି ବି ଗୋଟେ ମାଲିକ ଖାଲି ଗାଡ଼ି ଚଲାଇବାକୁ ଚାହିଁବ, ଏମିତି ଯଦି ଚାଲେ, ଏଇ ବ୍ୟବସ୍ଥା ଯଦି ଏମିତି ଆଗକୁ ଜାରି ରହିବ, ତାହେଲେ ଗୋଟେ ଗାଡ଼ି ମିନିମମ୍ 8ରୁ 10 ଟ୍ରିପ୍ କରିପାରିବେ। ଗୋଟେ ମାଲିକର କୋଇଲା ନ ନେଲେ ମଧ୍ୟ ଆଇରନ୍ରେ ଚଲେଇକିରି ସେ ତା ଗାଡ଼ିର କିସ୍ତି ଦେଇପାରିବ, ତା ପରିବାର ପ୍ରତିପାଳନ କରିପାରିବ। ରୋଡ଼ ଯେତେବେଳେ ପ୍ରଶାସନ ଦାୟିତ୍ୱ ନେଇଥିଲା, ଡେଲି ଆକ୍ସିଡେଣ୍ଟ ହେଉଥିଲା, ପିଲାମାନେ ସ୍କୁଲକୁ ଯିବା ପାଇଁ ବିଳମ୍ବ ହେଉଥିଲା।
ଠିକ୍ ଦିନେ ଦିନେ ବି ସ୍କୁଲରେ ପହଞ୍ଚି ପାରୁନଥିଲେ। ଏମିତି ବି ଆମ ପାଖରେ ଉଦାହରଣ ଅଛି, ପରୀକ୍ଷା ସମୟରେ ପିଲାମାନେ ବି ପରୀକ୍ଷା ହଲ୍ରେ ଯାଇକରି ପହଞ୍ଚି ପାରିନାହାନ୍ତି। ଗୋଟେ ରୋଗୀକି ଯେତେବେଳେ ଆମ୍ବୁଲାନ୍ସ ନେଇକରି ମେଡ଼ିକାଲ ଯାଉଥିଲା, ବାଟରେ ବି 2 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ବାଟରେ ରହିବା ଦ୍ୱାରା ରୋଗୀର ଅବସ୍ଥା ମଧ୍ୟ ଗୁରୁତର ହେଉଥିଲା। କିନ୍ତୁ ଏବେ ସେସବୁ ଜିନିଷ ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ଏ ଜିନିଷ ଜେସିସି ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ଷ୍ଟ୍ରଙ୍ଗଲି ନିଆଯିବ। ଆମେ ଯିଏ ବି ହେଉ, ଯେତେ ପୁଞ୍ଜିପତି ଲୋକ ହୁଅନ୍ତୁ, ପ୍ରଭାବଶାଳୀ ଗାଡ଼ି ମାଲିକ ହୁଅନ୍ତୁ, ଆମେ କାହାକୁ ବି ଏଥିରେ ସୁଯୋଗ ଦେବୁନୁ ଓଭରଟେକ୍ କରିବା ପାଇଁ। ଆମେ ଧାଡ଼ିରେ ଚାଲିବୁ ଏବଂ ସମସ୍ତଙ୍କୁ ଧାଡ଼ିରେ ଚାଲିବା ପାଇଁ ବାଧ୍ୟ କରିବୁ।
ତେବେ ଯଦି ସାମାନ୍ୟ ଉଦ୍ୟମ ଫଳରେ ଏତେ ବଡ଼ ସମସ୍ୟା ଅଚିରେ ସମାଧାନ ହୋଇପାରିଲା, ତାହେଲେ ଏତେ ଦିନ ଧରି କାହିଁକି ରାସ୍ତା ଜାମ୍ ରହୁଥିଲା? କ'ଣ ପାଇଁ ପୋଲିସ ତା ନିଜ ହାତରେ ଏ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ରଖିଥିଲା? କ'ଣ ପାଇଁ ଏହାକୁ ସରଳତାର ସହ ସମାଧାନ ନ କରି ସମୟ ଗଡ଼ାଇ ଗଡ଼ାଇ ଚାଲିଥିଲା? କୁହାଯାଏ ଯେ ଡାହାଣ ପଟରେ ଗାଡ଼ି ଗଡ଼ାଇଲେ ଦଲାଲମାନେ ଅର୍ଥ ସଂଗ୍ରହ କରି ମୋଟା ଅଙ୍କର ଚାନ୍ଦା ବିଭିନ୍ନ ଅଧିକାରୀଙ୍କ ପକେଟ ଓ ଅଫିସ ଟେବୁଲକୁ ଯାଇଥାଏ। ସେଥିପାଇଁ ଟ୍ରାଫିକ୍ ଜାମ୍ ଆଳ ଦେଖାଇ ବିଭିନ୍ନ କୌଶଳରେ ଗାଡ଼ି ମାଲିକମାନଙ୍କଠାରୁ ଟଙ୍କା ସଂଗ୍ରହ କରାଯାଇଥାଏ, ଯାହାର ଏବେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଏହି ବିଧି ବ୍ୟବସ୍ଥା ସବୁଦିନ ପାଇଁ ରହୁଛି କି ଏଥିରେ ପୁଣି କିଛି ଅନିୟମିତତା ହୋଇ ଚୁଲି ଚାଳ ଉଡ଼ୁଛି, ତାହା ଦେଖିବା ବାକି ରହିଲା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।